ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ସାଂଖ୍ୟଯୋଗର 57ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଯଃ ସର୍ବତ୍ରାନଭିସ୍ନେହ ସ୍ତତ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଅର୍ଥାତ୍ ଯେଉଁ ପୁରୁଷ ସର୍ବତ୍ର ସ୍ନେହରହିତ ହୋଇ ଶୁଭ ବସ୍ତୁ ପାଇଲେ ପ୍ରସନ୍ନ ହୁଅନ୍ତି ନାହିଁ କି ଅଶୁଭ ବସ୍ତୁ ପାଇଲେ ଦ୍ୱେଷ କରନ୍ତି ନାହିଁ, ତାଙ୍କର ବୁଦ୍ଧି ସ୍ଥିର ଅଟେ। ପ୍ରଶ୍ନ, ସର୍ବତ୍ର ଅନଭିସ୍ନେହର ଭାବ କ'ଣ? ଉତ୍ତର, ଏହା କହି ଭଗବାନ ଦର୍ଶାଇଛନ୍ତି ଯେ ସ୍ଥିର ବୁଦ୍ଧି ଯୋଗୀ ପୁରୁଷଙ୍କଠାରେ ଅଭିସ୍ନେହ ଅର୍ଥାତ୍ ମମତାପୂର୍ବକ ହେଉଥିବା ସାଂସାରିକ ଆସକ୍ତିର ସର୍ବଦା ଅଭାବ ଥାଏ। ଅଭିପ୍ରାୟ ଏହି ଯେ ସାଂସାରିକ ମନୁଷ୍ୟ ଯେପରି ନିଜର ସ୍ତ୍ରୀ, ପୁତ୍ର, ଭାଇ, ମିତ୍ର ଏବଂ କୁଟୁମ୍ବ ଆଦିରେ ମମତା ଏବଂ ଆସକ୍ତି ରଖେ, ଦିନରାତି ସେମାନଙ୍କଠାରେ ମୋହିତ ହୋଇ ରହେ, ତାର ପ୍ରତ୍ୟେକ କଥାରେ ଯେପରି ସେହି ମୋହଯୁକ୍ତ ସ୍ନେହର ଭାବ ଭରି ହୋଇ ରହିଥାଏ, ସ୍ଥିର ବୁଦ୍ଧି ଯୋଗୀଙ୍କଠାରେ ସେପରି ଭାବ ନଥାଏ। ତାଙ୍କର କୌଣସି ବି ପ୍ରାଣୀଠାରେ ମମତା ଓ ଆସକ୍ତିଯୁକ୍ତ ପ୍ରେମ ନଥାଏ। ତେଣୁ ତାଙ୍କର ବଚନ ମମତା ଓ ଆସକ୍ତି ଦୋଷରୁ ରହିତ ହୋଇ ସର୍ବଦା ଶୁଦ୍ଧ ଓ ପ୍ରେମମୟ ହୋଇଥାଏ। ଆସକ୍ତି ହେଉଛି କାମ, କ୍ରୋଧ ଆଦି ସମସ୍ତ ବିକାରର ମୂଳ। ତେଣୁ ଆସକ୍ତି ଶୂନ୍ୟତାକୁ ଅନ୍ୟ ସମସ୍ତ ବିକାରର ଶୂନ୍ୟତା ବୋଲି ବୁଝିବାକୁ ହେବ। ପ୍ରଶ୍ନ, ଶୁଭାଶୁଭಂ ପଦଟି କାହାର ବାଚକ ଏବଂ ତାହା ସହିତ ତତ୍ପଦ ଦୁଇଥର ପ୍ରୟୋଗ କରିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର, ଯାହାକୁ ପ୍ରିୟ ଅପ୍ରିୟ ତଥା ଅନୁକୂଳ ପ୍ରତିକୂଳ କହନ୍ତି, ଶୁଭାଶୁଭಂ ହେଉଛି ତାହାର ବାଚକ। ସ୍ଥିର ବୁଦ୍ଧିଯୋଗୀଙ୍କର ବାସ୍ତବରେ ସଂସାରର କୌଣସି ବି ବସ୍ତୁରେ ଅନୁକୂଳ ବା ପ୍ରତିକୂଳ ଭାବ ରହେ ନାହିଁ। କେବଳ ବ୍ୟବହାରିକ ଦୃଷ୍ଟିରୁ ଯାହା ତାଙ୍କ ମନ, ଇନ୍ଦ୍ରିୟ ଓ ଶରୀରର ଅନୁକୂଳ ରୂପେ ଦେଖାଯାଏ ତାହାକୁ ଶୁଭ ଏବଂ ଯାହା ପ୍ରତିକୂଳ ରୂପେ ଦେଖାଯାଏ ତାହାକୁ ଅଶୁଭ ବୋଲି କହିବା ପାଇଁ ଏଠାରେ ଶୁଭାଶୁଭಂ ପଦ ଦିଆଯାଇଛି। ଏହି ସଂସାରରେ ଅନୁକୂଳ ଓ ପ୍ରତିକୂଳ ବସ୍ତୁର ସଂଖ୍ୟା ଅନନ୍ତ। ସେଥିମଧ୍ୟରୁ ଯେଉଁ ଯେଉଁ ବସ୍ତୁ ସହିତ ଯୋଗୀଙ୍କର ସଂଯୋଗ ହୁଏ, ସେହି ସେହି ବସ୍ତୁ ସହିତ ସଂଯୋଗରେ ତାଙ୍କର କିପରି ଭାବ ରହେ ତାହା କହିବା ଲାଗି ତତ୍ପଦଟି ଦୁଇଥର ବ୍ୟବହାର କରାଯାଇଛି। ପ୍ରଶ୍ନ, ନାଭିନନ୍ଦତିର ଭାବ କ'ଣ? ଉତ୍ତର, ଉପରୋକ୍ତ ଶୁଭାଶୁଭ ବସ୍ତୁମାନଙ୍କ ମଧ୍ୟରୁ କୌଣସି ଶୁଭ ବା ଅନୁକୂଳ ବସ୍ତୁର ସଂଯୋଗ ହୋଇଗଲେ ସାଧାରଣ ମନୁଷ୍ୟର ଅନ୍ତଃକରଣରେ ଅତ୍ୟନ୍ତ ଆନନ୍ଦ ଜାତ ହୁଏ। ତେଣୁ ସେ ଆନନ୍ଦରେ ବିଭୋର ହୋଇ ତାହା ଭାଷାରେ ପ୍ରକଟ କରେ ଏବଂ ସେହି ବସ୍ତୁର ସ୍ତୁତି ବା ପ୍ରଶଂସା କରେ। କିନ୍ତୁ ସ୍ଥିର ବୁଦ୍ଧି ଯୋଗୀଙ୍କର ଅତ୍ୟନ୍ତ ଅନୁକୂଳ ବସ୍ତୁ ସହିତ ସଂଯୋଗ ହେବା ପରେ ମଧ୍ୟ ତାଙ୍କ ଅନ୍ତଃକରଣରେ କୌଣସି ପ୍ରକାର ହର୍ଷ ବିକାର ଉଦୟ ହୁଏ ନାହିଁ। ତେଣୁ ତାଙ୍କର ଭାଷା ସର୍ବଦା ବିକାର ଶୂନ୍ୟ ହୁଏ। ସେ କୌଣସି ଅନୁକୂଳ ବସ୍ତୁ ବା ପ୍ରାଣୀକୁ ହର୍ଷରେ ଉତ୍ଫୁଲ୍ଲ ହୋଇ ସ୍ତୁତି କରନ୍ତି ନାହିଁ। ଯଦି ଲୋକ ସଂଗ୍ରହ ପାଇଁ ତାଙ୍କର ଶରୀର ବା ବଚନରେ ହର୍ଷଭାବ ବା ପ୍ରଶଂସା ଭାବ ପ୍ରକଟ ହୁଏ, ତେବେ ତାହା ହର୍ଷଜନିତ ବିକାର ନୁହେଁ। ପ୍ରଶ୍ନ, ନ ଦୃଷ୍ଟିର ଭାବ କ'ଣ? ଉତ୍ତର, ଏହାଦ୍ୱାରା ପ୍ରକାଶ କରାଯାଇଛି ଯେ ସାଧାରଣ ଲୋକେ ଅନୁକୂଳ ବସ୍ତୁ ପାଇଲେ ଯେପରି ହର୍ଷରେ ବିଭୋର ହୁଅନ୍ତି, ପ୍ରତିକୂଳ ବସ୍ତୁ ପାଇଲେ ସେହିପରି ଦ୍ୱେଷ କରନ୍ତି। ତାଙ୍କ ଅନ୍ତଃକରଣରେ ବିଶେଷ କ୍ଷୋଭ ସୃଷ୍ଟି ହୁଏ ଏବଂ ସେ ଦ୍ୱେଷଭାବ ରଖି ସେହି ବସ୍ତୁକୁ ନିନ୍ଦା କରନ୍ତି। କିନ୍ତୁ ଅତ୍ୟନ୍ତ ପ୍ରତିକୂଳ ବସ୍ତୁ ସହିତ ସଂଯୋଗ ହେଲେ ମଧ୍ୟ ସ୍ଥିର ବୁଦ୍ଧି ଯୋଗୀଙ୍କ ଅନ୍ତଃକରଣରେ ସାମାନ୍ୟ ମାତ୍ର ଦ୍ୱେଷଭାବ ଉତ୍ପନ୍ନ ହୁଏ ନାହିଁ। ତାଙ୍କଠାରେ କୌଣସି ପ୍ରକାର ଉଦ୍ବେଗ ବା ବିକାର ଜାତ ହୁଏ ନାହିଁ। ତାଙ୍କ ଅନ୍ତଃକରଣ ପ୍ରତ୍ୟେକ ବସ୍ତୁ ପ୍ରାପ୍ତିରେ, ପ୍ରତ୍ୟେକ ପରିସ୍ଥିତିରେ ସମ, ଶାନ୍ତ ଓ ନିର୍ବିକାର ହୋଇ ରହେ। ତେଣୁ ସେ ପ୍ରତିକୂଳ ବସ୍ତୁ ବା ପ୍ରାଣୀର ଦ୍ୱେଷପୂର୍ଣ୍ଣ ନିନ୍ଦା କରନ୍ତି ନାହିଁ। ଯଦି ଲୋକ ସଂଗ୍ରହ ପାଇଁ ସେ କୌଣସି ବସ୍ତୁ ବା ପ୍ରାଣୀକୁ ମନ୍ଦ ବୋଲି କହନ୍ତି ବା ନିନ୍ଦା କରନ୍ତି, ତେବେ ତାହା ବାସ୍ତବରେ ନିନ୍ଦା ନୁହେଁ, କାରଣ ତାଙ୍କର କୌଣସି ବିଷୟରେ ଦ୍ୱେଷଭାବ ନଥାଏ। ପ୍ରଶ୍ନ, ତାଙ୍କର ବୁଦ୍ଧି ସ୍ଥିର ଅଟେ, ଏପରି ବକ୍ତବ୍ୟର ଭାବ କ'ଣ? ଉତ୍ତର, ଏହାର ଭାବ ହେଉଛି ଯେଉଁ ମହାପୁରୁଷ ଉପରୋକ୍ତ ଲକ୍ଷଣ ସମ୍ପନ୍ନ ହୁଅନ୍ତି, ଯାହାଙ୍କ ଅନ୍ତଃକରଣରେ ବା ଇନ୍ଦ୍ରିୟମାନଙ୍କରେ କୌଣସି ବସ୍ତୁ ବା ପ୍ରାଣୀର ସଂଯୋଗ ବିୟୋଗରେ କୌଣସି ପ୍ରକାର ଘଟଣା ଦ୍ୱାରା ଟିକିଏ ବି ବିକାର ଜାତ ହୁଏ ନାହିଁ, ତାଙ୍କୁ ସ୍ଥିର ବୁଦ୍ଧି ଯୋଗୀ ବୋଲି ବୁଝିବାକୁ ହେବ। ପ୍ରଶ୍ନ, ଏହି ଦୁଇ ଶ୍ଲୋକରେ କିପରି କହନ୍ତି ଏହି ଦ୍ୱିତୀୟ ପ୍ରଶ୍ନ ବିଷୟରେ ସ୍ପଷ୍ଟ ଭାବରେ କିଛି କୁହାଯାଇ ନାହିଁ। ତେଣୁ କିପରି ବୁଝିବା ଯେ ଏଠାରେ ସେ କିପରି କହନ୍ତି ପ୍ରଶ୍ନର ଉତ୍ତର ଦିଆଯାଇଛି? ଉତ୍ତର।
ଆଗକୁ କୁହାଯାଇଛି ଯେ ସ୍ଥିରବୁଦ୍ଧି ପୁରୁଷଙ୍କର କହିବା ସାଧାରଣ ଲୋକଙ୍କ କହିବା ପରି ନୁହେଁ। କେବଳ ବଚନର କଥା ବିଚାର କଲେ ତ ଯେକୌଣସି ଦାମ୍ଭିକ ପାଷାଣ୍ଡ ଲୋକ ବି ଘୋଷି ଘୋଷି ବଢ଼ିଆ ମଧୁର ବଚନ କହିଦେଇପାରିବ। କିନ୍ତୁ ଏଠାରେ ମନର ଭାବ ଉପରେ ପ୍ରାଧାନ୍ୟ ଦିଆଯାଇଛି। ଏହି ଦୁଇ ଶ୍ଲୋକରେ କୁହାଯାଇଥିବା ମାନସିକ ଭାବ ଅନୁସାରେ ଏହିସବୁ ଭାବରେ ଭାବିତ ହୋଇ ସ୍ଥିରବୁଦ୍ଧି ଯୋଗୀ ଯେଉଁ ବଚନ କହନ୍ତି, ତାହା ହେଉଛି ଭଗବାନଙ୍କର ଅଭିପ୍ରାୟ। ତେଣୁ ଏଥିରେ ତାଙ୍କ ବଚନ ବିଷୟ ସ୍ପଷ୍ଟ ରୂପେ କୁହା ନଯାଇ ତାଙ୍କ ମାନସିକ ଭାବ କଥା କୁହାଯାଇଛି। ସ୍ଥିରବୁଦ୍ଧି ସମ୍ପନ୍ନ ଯୋଗୀ କିପରି ବଚନ କହନ୍ତି? ଏହି ଦ୍ୱିତୀୟ ପ୍ରଶ୍ନର ଉତ୍ତର ସମାପ୍ତ କରିସାରି ଭଗବାନ ବର୍ତ୍ତମାନ ସେ କିପରି ବସନ୍ତି, ଏହି ତୃତୀୟ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସେ କହୁଛନ୍ତି, ସ୍ଥିତପ୍ରଜ୍ଞ ପୁରୁଷ ଇନ୍ଦ୍ରିୟମାନଙ୍କୁ ସର୍ବଦା ନିଜ ବଶରେ ରଖନ୍ତି ଏବଂ ଆସକ୍ତି ରହିତ ହୋଇ ଇନ୍ଦ୍ରିୟମାନେ ନିଜ ନିଜ ବିଷୟରୁ ଉପରତ ହୋଇଯାଆନ୍ତି। ତାହା ହିଁ ସ୍ଥିତପ୍ରଜ୍ଞ ପୁରୁଷଙ୍କର ବସିବା।